ବାହାଘରିଆ ଭୋଜି ହଉ କିମ୍ବା ମନ୍ଦିର ଭୋଜି ହଉ, ଯେପରି ଭାବରେ ଆପଣ କ୍ଷୀରି ଖାଇଥାନ୍ତି, ପାୟସ ଖାଇଥାନ୍ତି, ଠିକ ସେହିପରି ଭାବରେ ଆଜି ମୁଁ ଆପଣଙ୍କୁ କେବଳରୁ କେବଳ ତିନିଟି ଜିନିଷରେ ବନେଇକି ଦେଖେଇଦେବି କିପରି ଭାବରେ ଆପଣ ଘରେ ବନେଇ ପାରିବେ ପାୟସ। ବହୁତ ସିମ୍ପଲ ଜିନିଷ ଦରକାର, କିଛି ବି ଆପଣଙ୍କର ଆଉଟସାଇଡ ଜିନିଷ ଦରକାର ନାହିଁ। ଘରେ ଥିବା ଜିନିଷରେ ଆପଣ ବନେଇ ପାରିବେ ମଜେଦାର କ୍ଷୀର। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି କରିକି ଆରମ୍ଭ କରିବା ନାହିଁ। ଏଇଠି ଆମେ ବନେଇଦବା ଆମର କ୍ଷୀର ବା ପାୟସ। ତ ତା ଲାଗି ପ୍ରଥମେ ଏଇଠି ମୁଁ ସବା ପ୍ରଥମେ ନେଇଯାଇଛି ଟିକେ ଘିଅ। ତା ସହିତ ଫ୍ରେଣ୍ଡ, ଏଇଠି ମୁଁ ଯାଇଛି କାଜୁ ଆଉ କିସମିସ। ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ କାଜୁ କିସମିସ ନାହିଁ, ତ ଆପଣ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଯଦି ଅଛି, ତାହେଲେ ନିହାତି ଭାବରେ ଦିଅନ୍ତୁ, କାହିଁକି ନା ଭୋଜିରେ ଆପଣ ଯେତେବେଳେ ଖାଆନ୍ତି, କାଜୁ କିସମିସ ଥିଲେ ତ ଆହୁରି ଅଧିକ ଟେଷ୍ଟ ଲାଗିଥାଏ। ତ ଫ୍ରେଣ୍ଡ, ୟାକୁ ଟିକେ ଆମେ ହାଲକା ଫ୍ରାଏ ରୋଷ୍ଟ କରିଦବା, ତାକି ଆମର କିସମିସ ଟା ଟିକେ ଫୁଲିଯିବ ଆଉ କାଜୁଟା ବି ମଧ୍ୟ ଫ୍ରେଣ୍ଡ ବହୁତ ହି ବଢିଆ ସେ କଲର ଚେଞ୍ଜ ହେଇଯିବ, ଯୋଉଟା କି ଆମେ ଖାଇବାରେ ବହୁତ ବଢିଆ ଭାବରେ ବାସ୍ନା ଆସିଥାଏ ଆଉ ଭଲ ଟେଷ୍ଟ ମଧ୍ୟ ଲାଗିଥାଏ। ତ ଦେଖିପାରୁଥିବେ ଫ୍ରେଣ୍ଡ, କିସମିସ ଟା ବହୁତ ବଢିଆ ଭାବରେ ଫୁଲି ଯାଇଛି। ତ ପ୍ରଥମେ ଆମେ ଏଇଠି କିସମିସ ଟାକୁ ବାହାର କରିଦବା। ଯଦି ଆପଣ ଅଧିକ କ୍ୱାଣ୍ଟିଟିରେ ବନଉଛନ୍ତି ଫ୍ରେଣ୍ଡ, ତ ଅଧିକ ଯଦି ଦଉଛନ୍ତି, ତ କିସମିସ ଅଲଗା ଦିଅନ୍ତୁ ଆଉ କାଜୁ ମଧ୍ୟ ଅଲଗା ଦିଅନ୍ତୁ। ଥରେ କିସମିସ ଦେଇକି ବାହାର କରିଦିଅନ୍ତୁ, ତାପରେ କାଜୁ ଦେଇକି ଫ୍ରାଏ କରିକି ବାହାର କରିଦେବେ। ଏଇଠି ଫ୍ରେଣ୍ଡ, ଆପଣଙ୍କୁ ଆଉ କିଛି ଡ୍ରାଇ ଫ୍ରୁଟ ପକେଇବା ପାଇଁ ପଡିନଥାଏ, କେବଳରୁ କେବଳ କାଜୁ ଆଉ କିସମିସ ପକେଇବା ପାଇଁ ପଡିଥାଏ। ଯଦି ନାହିଁ, ତ ସ୍କିପ୍ କରିଦେବେ। ତ ଏଇଠି ଫ୍ରେଣ୍ଡ, ସବୁ ତକ ଆମେ ଭାଜି ଦେଇକି ବାହାର କରିଦେଇଛେ। ହାଲକା ଏଇଥିରେ ଘିଅ ଲାଗିଛି, ଆପଣ ଦେଖିପାରୁଥିବେ। ଯଦି ଆପଣଙ୍କର ଘିଅ ଲାଗି ନଥିବ, ତ ଟିକେ ହାଲକା ଜଷ୍ଟ 1ରୁ 2 ଡ୍ରପ୍ ପକେଇଦେବେ। ପକେଇ ଦେଇକି ୟା ଉପରେ ପକେଇଦେବେ ଆପଣ ଚିନି। ଫ୍ରେଣ୍ଡ, ଯେମିତି ଆପଣଙ୍କୁ ଦେଖଉଛି, ଠିକ ଷ୍ଟେପ ବାଇ ଷ୍ଟେପ ସେମିତି କରନ୍ତୁ। ପାୟସ ଆପଣଙ୍କର ବହୁତ ହି ବଢିଆ ସେ ହବ ଆଉ ବହୁତ ହି ମଜେଦାର ହବ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଗୋଟିଏ ଚାମଚ ଚିନି ଦେଇ ଦେଇଛି। ଆଉ ଧ୍ୟାନ ଦବାକୁ ପଡିବ ଫ୍ରେଣ୍ଡ, ଏଇଠି ଆପଣଙ୍କୁ ଲୋ ଫ୍ଲେମ ରେ ରଖିବେ। ଆଦୌ ଆପଣ ହାଇ କରନ୍ତୁ ନାହିଁ କି ମିଡିୟମ ଲୋ କରନ୍ତୁ ନାହିଁ। ପୁରା ଲୋ ଫ୍ଲେମ ରେ ରଖିକି ବହୁତ ହି ବଢିଆ ସେ ହାଲକା ହାତରେ ଆପଣଙ୍କର ଯୋଉ ଚିନିଟାକୁ ଚଲାନ୍ତୁ। ଏହିପରି ଭାବରେ ପୁରା ମେଲ୍ଟ ହେଇଯିବ ଚିନି। ଆଉ ଫ୍ରେଣ୍ଡ, ଯେହେତୁ ଆମେ ଏଇଠି ଘିଅ ଦେଇଛେ, ମାନେ ଘିଅ ଏଇଠି ଆମର ଅଛି, ଫାଷ୍ଟରୁ ଆମେ ଯୋଉ ଦେଇଥିଲେ ଭାଜିବା ପାଇଁ, ତ ଏଇଠି ଆମର 2 ଡ୍ରପ୍ ଅଛି। ତ ଆମର ଏଇ ଚିନିଟା ଟୋଟାଲି କଡେଇରେ ଲାଗିବ ନାହିଁ। ତ ଲାଗି ଫ୍ରେଣ୍ଡ, ଆମକୁ ଚିନିଟାକୁ ପୁରା କଲର ଚେଞ୍ଜ କଲା ପର୍ଯ୍ୟନ୍ତ ଭାଜିବେ। ଆପଣଙ୍କୁ ଧ୍ୟାନ ଦେବେ ଫ୍ରେଣ୍ଡ, ଚିନିଟାକୁ ପୋଡିବେ ନାହିଁ, ମେଲ୍ଟ କରିକି ପୁରା କଳା କରିବେ ନାହିଁ। ଜଷ୍ଟ ହାଲକା ଏଇ କଲର ଭାବରେ ଚେଞ୍ଜ ହେଲେ ଆପଣ 3ରୁ 4 ଚାମଚ ପାଣି ଦେଇଦେବେ। ପାଣି ଦେଇକି ଟିକେ ମିଶେଇ ଦେବେ। ତାପରେ ଗୋଟିଏ କପରେ ଗୋଟେ କପ୍ ହବ କ୍ଷୀର ଦେଇଦେବେ। ଦେଇକି ଫ୍ରେଣ୍ଡ, ବହୁତ ହି ବଢିଆ ସେ ଟିକେ ଜଲ୍ଦି ହାତଟା ସ୍ପିଡ କରିକି ଏହିପରି ଭାବରେ ଟିକେ ମିକ୍ସ କରିଦେବେ, ତାକି ଯଦି କିଛିଟା ବି ଲାଗି ଯାଇଥିବ କଡେଇରେ, ସେ ବହୁତ ହି ବଢିଆ ସେ ଛାଡି ହେଇଯିବ। ଇଏ ଦେଖିପାରୁଥିବେ ଫ୍ରେଣ୍ଡ, କ୍ଷୀର କଲରଟା ଆମର ବହୁତ ହି ବଢିଆ ସେ ଚେଞ୍ଜ ହେଇଯାଇଛି। ଯେମିତି ଆପଣ କ୍ଷୀରି ବନାନ୍ତି, ଠିକ ସେହିପରି ଭାବରେ କଲର ଚେଞ୍ଜ ହେଇଯାଇଛି। ଏତିକି ଫ୍ରେଣ୍ଡ ଆପଣଙ୍କୁ କରିବାର ଅଛି। ବହୁତ ହି ସିମ୍ପଲ ଜିନିଷରେ ମୁଁ ଆପଣଙ୍କୁ ଏଇଠି ବତେଇଦେବି କେମିତି ଆଗକୁ ଆଗକୁ ଆମେ ବଢିବା। ତ ତା ଲାଗି ଫ୍ରେଣ୍ଡ, ପ୍ରଥମେ ଆମେ ଏଇ ଯୋଉ କ୍ଷୀରଟାକୁ ଦେଇଛେ, ଇଏ ବହୁତ ହି ବଢିଆ ସେ ଟିକେ ହାଲକା ଗରମ ହେଇଗଲାଣି ଆଉ ଆମର ସବୁ ଯାହା ଚିନିଟା ବି ମଧ୍ୟ ମିଶି ଯାଇଛି। ତେବେ ଫ୍ରେଣ୍ଡ, ଆମେ ଦେଇଦବା ଆଉ ଗୋଟିଏ କପ୍ କ୍ଷୀର। ଏଇଠି ଫ୍ରେଣ୍ଡ, ମୁଁ ଛୋଟିଆ କପରେ ଦେଖାଉଛି, ତ ଆପଣ ଏଇପରି ଭାବରେ ମେଜରମେଣ୍ଟ ଆପଣଙ୍କ ହିସାବରେ ଆପଣ କରିପାରିବେ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ଟୋଟାଲ ମୁଁ ଦେଇଦେଲିନି ଏଇଠି 3 କପ କ୍ଷୀର। ଦେଇକି ଫ୍ରେଣ୍ଡ, ବହୁତ ହି ବଢିଆ ଭାବରେ ଏଇଠି ଆମେ ମିକ୍ସ କରିଦେବା। ତ ଏଇଠି ଫ୍ରେଣ୍ଡ, ମୁଁ କ୍ଷୀର ନେଇଛି ପ୍ୟାକେଟ ବାଲା, ମାନେ ଯୋଉଟା ଆପଣ କିଣିକି ଆଣନ୍ତି ଡାଇରେକ୍ଟ ପ୍ୟାକେଟ ବାଲା, ସେଇ କ୍ଷୀର ନେଇଛି। ଆପଣ ଚାହିଁଲେ ଫ୍ରେଣ୍ଡ, ଗାଈ କ୍ଷୀର ମଧ୍ୟ ୟୁଜ କରିପାରିବେ। ଏଇଠି ଫ୍ରେଣ୍ଡ, ମୁଁ ଚାଉଳକୁ ବତୁରେଇକି ରଖିଥିଲି 5ରୁ 6 ଘଣ୍ଟା। ସେଇ ଚାଉଳ ମୁଁ ଏଇଠି ପାଣି ବାହାର କରିଦେଇକି ନେଇଯାଇଛି। ଆପଣ ଚାହିଁଲେ ଫ୍ରେଣ୍ଡ, ନର୍ମାଲ ଯଦି ଆପଣଙ୍କ ପାଖରେ ଚାଉଳ ନାହିଁ, କ୍ଷୀରି ପାଇଁ ଚାଉଳ, ତ ଆପଣ ଏଇଠି ଫ୍ରେଣ୍ଡ ଘରେ ଅରୁଆ ଚାଉଳରୁ ବନେଇ ପାରିବେ, ଛୋଟ ଅରୁଆ ଚାଉଳରୁ। ଯଦି ଫ୍ରେଣ୍ଡ ଆପଣଙ୍କ ପାଖରେ ଅଛି, ତ ନିହାତି ଭାବରେ ବାସୁମତୀ ଚାଉଳ ୟୁଜ କରିପାରିବେ କ୍ଷୀରିର ବାସ୍ନାଟା ଡବଲ ହବା ପାଇଁ। ଯଦି ଫ୍ରେଣ୍ଡ ନାହିଁ, ତ ଆପଣ ଘରେ ଥିବା ଅରୁଆ ଚାଉଳକୁ ବତୁରେଇ ଦିଅନ୍ତୁ 5ରୁ 7 ଘଣ୍ଟା। ତାପରେ ଆପଣ ୟାକୁ ଡାଇରେକ୍ଟ ଧୋଇକି ପକାନ୍ତୁ। ଏବେ ଦେଖିପାରୁଥିବେ ଫ୍ରେଣ୍ଡ, ଆମେ ଚାଉଳ ତ ଦେଇ ଦେଇଛେ। ଏବେ ଫ୍ରେଣ୍ଡ, ଏଇ ଷ୍ଟେଜରେ ଆମେ ଦେଇଦେବା ହାଲକା ଲୁଣ, ପିଞ୍ଚେ ହବ ଲୁଣ, ତାକି ଆମର ଚାଉଳଟା ଆମେ ଦେଇଛେ, ସେଟା ସିଝିବା ପାଇଁ ବହୁତ ବଢିଆ ଭାବରେ ସିଝିଯିବ। ତା ସହିତ ଫ୍ରେଣ୍ଡ, ଆପଣଙ୍କୁ ଆଉ ଗୋଟେ ସିକ୍ରେଟ ଜିନିଷ କହି ରଖିବା ପାଇଁ ଚାହୁଁଛି। ଆପଣ ଯେତେବେଳେ ଏଇଠି କ୍ଷୀରି କରନ୍ତୁ କିମ୍ବା ଯେକୌଣସି ମିଠା ଆଇଟମ କରନ୍ତୁ, ଯଦି ଆପଣ ସେଇଥିରେ ହାଲକା ଟିକେ ଲୁଣ ପକେଇ ଦଉଛନ୍ତି, ତ ତାର ଟେଷ୍ଟଟା ଡବଲ ହେଇଯାଇଥାଏ ଆଉ ବଢିଆ ମଜା ଲାଗିଥାଏ ମଧ୍ୟ ଖାଇବାରେ। ଏବେ ଫ୍ରେଣ୍ଡ, ୟାକୁ ଆମେ ଟିକେ ଘୋଡେଇକି ଛାଡିଦବା। ଧ୍ୟାନ ଦେବେ ଫ୍ରେଣ୍ଡ, ଆପଣଙ୍କୁ ସବୁ ପ୍ରୋସେସିଂ ଲୋ ଫ୍ଲେମ ରେ କରିବାର ଅଛି।
ଆଦୌ ମିଡିୟମ କି ହାଇ ଫ୍ଲେମ କରିବେ ନାହିଁ, ନହେଲେ ଲାଗିଯିବାର ସମ୍ଭାବନା ଥାଏ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ଘୋଡେଇ ଦେଇଥିଲି କମ ସେ କମ 3ରୁ 4 ମିନିଟ। ବହୁତ ବଢିଆ ଭାବରେ ଆମର ଭାତଟା ବି ମଧ୍ୟ ଏଇଠି ସିଝି ଗଲାଣି। ଆପଣଙ୍କୁ ଫ୍ରେଣ୍ଡ ଧ୍ୟାନ ଦେଇକି ଏଇଠି କରିବାର କଣ ଅଛି, ଯଦି ଆପଣ ଘୋଡେଇକି ରଖୁଛନ୍ତି ଲଗାତାର, ତ ମଝିରେ ମଝିରେ ଆପଣ ଏଇଠି ଆକୁ ଚଲେଇବେ। ନ ଚଲେଇଲେ ଫ୍ରେଣ୍ଡ ଆପଣଙ୍କର କ୍ଷୀରିଟା ଲାଗିଯିବାର ସମ୍ଭାବନା ଥାଏ। ତ ୟାକୁ ଫ୍ରେଣ୍ଡ ଆମେ ଆଉ ଟିକେ ଘାଣ୍ଟି ଦବା। ଘାଣ୍ଟି ଦେଇକି ୟାକୁ ଆମେ ପୁଣି ଆଉ ଥରେ ଘୋଡେଇ ଦବା। ତା ପୂର୍ବରୁ ଫ୍ରେଣ୍ଡ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଆସିଛନ୍ତି ସିକ୍ରେଟ ଫୁଡ ୱାନ୍ ଚ୍ୟାନେଲକୁ। Secret food one channel secret secret tips trick with unlimited bonus point ମିଳିଥାଏ। ତେଣୁ ଏପର୍ଯ୍ୟନ୍ତ ଫ୍ରେଣ୍ଡ ଯଦି ଆପଣ ସିକ୍ରେଟ ଫୁଡ ୱାନ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ କରି ବେଲ ନୋଟିଫିକେସନ ଅନ୍ କରିଦିଅନ୍ତୁ, ଏହିପରି ଭାବରେ ନୂଆ ନୂଆ ଟିପ୍ସ ଟ୍ରିକ୍ ସହିତ ଅନଲିମିଟେଡ ବୋନସ ପଏଣ୍ଟ ଜାଣିବା ପାଇଁ ଆଉ ବହୁତ ହି ସାରା ନୂଆ ନୂଆ ରେସିପି ଶିଖିବା ପାଇଁ ସହଜ ଓ ସୁନ୍ଦର ଉପାୟରେ, ଘରୋଇ ଥିବା ଉପାୟରେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ସାଙ୍ଗସାଥି ମାନଙ୍କୁ ସେୟାର କରିନାହାନ୍ତି, ଜଲ୍ଦି ଯାଇକି ସେୟାର କରିଦିଅନ୍ତୁ, ତାକି ସେଇମାନେ ବି ମଧ୍ୟ ଜାଣିପାରିବେ କ୍ଷୀରି ପାୟସ ଆମେ ଖାଉଥିବା ଭୋଜି ଭାତରେ କେମିତି ବନିପାରିବ ଅତି ସହଜରେ ଘରେ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ମଝିରେ ମଝିରେ ମୁଁ ଚଲଉଛି, ଚଲେଇକି ପୁଣି ଘୋଡେଇ ଦଉଛି। ଲୋ ଫ୍ଲେମ ରେ ରଖିଛି, ଆଦୌ ମିଡିୟମ କି ହାଇ କରୁନି। ଏବେ ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ହି ବଢିଆ ଭାବରେ ଆମର ଚାଉଳଟା ସିଝି ଯାଇଛି, ମାନେ 90% କୁକ୍ ହେଇଯାଇଛି। ଏବେ ଏହିପରି ଭାବରେ ସାହାଯ୍ୟରେ ଆପଣ ଏ ଆଳୁ ଚାପା ସାହାଯ୍ୟରେ ଏଇଠି ଚାପି ପାରିବେ। ନହେଲେ ଫ୍ରେଣ୍ଡ ସବୁଠୁ ବେଷ୍ଟ, ଯୋଉଟା କି ସମସ୍ତଙ୍କ ଘରେ ତ ଏଇ ଜିନିଷଟା ଆଭେଲେବଲ ରୁହେନି, ଆଉ ଗୋଟିଏ ଜିନିଷ ଏମିତି ଦେଖେଇବି ଯୋଉଟା ସମସ୍ତଙ୍କର ଆଭେଲେବଲ ଥାଏ ଆଉ ସମସ୍ତେ ବହୁତ ବଢିଆ ଭାବରେ କରିପାରିବେ। ତ ୟାକୁ ଫ୍ରେଣ୍ଡ ଆମେ ସାଇଡ କରିଦବା। ଘରେ ଥିବା ଗୋଟିଏ ଜିନିଷରେ ମୁଁ ଏଇଠି ଆପଣଙ୍କୁ ଦେଖେଇଦେବି କିପରି ଭାବରେ ଆପଣ ସେ ଜିନିଷଟାରେ ଆପଣ ଏଇଠି ବନେଇ ପାରିବେ ସହଜରେ। କ୍ଷୀରିଟା ଆପଣଙ୍କର ପୁରା ବହଳିଆ ବହଳିଆ ହବ ଆଉ ବେଶୀ ଟାଇମ ଆପଣଙ୍କୁ କୁକ୍ ମଧ୍ୟ କରିବାକୁ ପଡିବନି, ବହୁତ କମ ଟାଇମରେ ଇଏ କୁକ୍ ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡ, ସେ ଜିନିଷଟା ଆଉ କିଛି ନୁହଁ, ସେ ହଉଛି ଫ୍ରେଣ୍ଡ ଆପଣଙ୍କ ଘରେ ଥିବା ଏଇ ପାଣି ପିଆର ଗ୍ଲାସ। ଫ୍ରେଣ୍ଡ, ଆପଣ ଜାଣିଛନ୍ତି ସମସ୍ତଙ୍କ ଘରେ ପାଣି ପିଆର ଗ୍ଲାସ ଥାଏ। ଏଇପରି ଭାବରେ ଆପଣ କାଚ ଗ୍ଲାସ ନେଇପାରିବେ, ନହେଲେ ଫ୍ରେଣ୍ଡ ଏଇପରି ଭାବରେ ଷ୍ଟିଲ ଗ୍ଲାସ ମଧ୍ୟ ୟୁଜ କରିପାରିବେ। ତ ୟାକୁ ଫ୍ରେଣ୍ଡ ଏଇପରି ଭାବରେ ଟିକେ ଆମକୁ ଚାପି ଦବାର ଅଛି, ମାନେ ଚାଉଳଟାକୁ ଏଇପରି ଭାବରେ ଟିକେ ଚାପି ଦେଲେ ବହୁତ ହି ବଢିଆ ଭାବରେ ଇଏ ଆମର ମେଲ୍ଟ ହେଇଯାଇଥାଏ। ଆଉ ବହୁତ ହି ବଢିଆ ସେ ଫ୍ରେଣ୍ଡ ଇଏ ଆମର ପୁରା ଚୁନ ଚୁନ ହେଇଯାଇଥାଏ, ମାନେ ଚାଉଳଟା ପୁରା ମେଲ୍ଟ ହେଇଯାଇଥାଏ, ମିଶି ଯାଇଥାଏ, ଯୋଉଟା କି ଆମର କ୍ଷୀରିରେ ଖାଇବାକୁ ମଜା ଲାଗିଥାଏ। ଆଉ ବେଶୀ ଟାଇମ ଆପଣଙ୍କୁ ଏଇଠି କ୍ଷୀରି ବସେଇବାକୁ ପଡିନଥାଏ। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ଗ୍ଲାସ ମାଧ୍ୟମରେ ଏହିପରି ଭାବରେ ବହୁତ ବଢିଆ ସେ ଚାପି ଦଉଛି। ଯଦି ଆପଣଙ୍କ ପାଖରେ ଫ୍ରେଣ୍ଡ ଆଳୁ ଚୋପା ଅଛି, ତ ଆପଣ ତା ଦ୍ୱାରା ସେ ଚାପି ପାରିବେ। ଯଦି ଆପଣ ଚାପିବା ପାଇଁ ଚାହୁଁନାହାନ୍ତି, ତ ଆପଣ ଏହିପରି ଭାବରେ ଗ୍ଲାସରେ ମଧ୍ୟ ଫ୍ରେଣ୍ଡ ଚାପି ପାରିବେ। ଆଉ ଚେଷ୍ଟା କରିବେ ଫ୍ରେଣ୍ଡ, ଯଦି ଗ୍ଲାସ ନାହିଁ ତ ଆପଣ ଏଇଠି ମୋଟା ବାଲା ତାଟିଆ ଏଇଠି ୟୁଜ କରିପାରିବେ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ସହଜ ସୁନ୍ଦରରେ ଆମର ସବୁତକ କ୍ଷୀରିଟା ବହୁତ ହି ବଢିଆ ସେ ପୁରା ଗୁଣ୍ଡ ହେଇଯାଇଛି। ଆଉ ଆମକୁ ଏଇଠି ଆଉ କିଛି ପରିଶ୍ରମ କରିବା ଦରକାର ନାହିଁ। ଏବେ ଆମର କ୍ଷୀରିଟା 90% ରେଡି ହେଇଗଲାଣି। ଏବେ ଫ୍ରେଣ୍ଡ ଆମେ ବାହାର କରିଦବା ଗ୍ଲାସ। ଗ୍ଲାସ ତଳରେ ଲାଗିଥିବ ଯାହାବି କ୍ଷୀରି, ତାକୁ ବି ମଧ୍ୟ ଫ୍ରେଣ୍ଡ ଏଇଠି ଆମେ କାଢିଦବା। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ଏତେ ସହଜ ସରଳ ଉପାୟରେ ମୁଁ ଆପଣଙ୍କୁ ଏଇ କ୍ଷୀରି ରେସିପି ବତେଇଛି। ତେଣୁକରି ଫ୍ରେଣ୍ଡ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ କରି ରଖନ୍ତୁ, ତାକି ଏହିପରି ଭାବରେ ଭିଡିଓ ମିସ୍ ନ କରିବାକୁ। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, କ୍ଷୀରିଟା ଆମେ ବହୁତ ବଢିଆ ଭାବରେ ଘାଣ୍ଟି ଦେଇଛେ। ଏବେ ଫ୍ରେଣ୍ଡ ସେଇ କ୍ଷୀରିରେ ଆମେ ଦେଇଦବା କ୍ଷୀର। ତ ଏଇଠି ଫ୍ରେଣ୍ଡ ମୋର କମ ସେ କମ ହେଇଗଲା 4 ଗ୍ଲାସ, ସରି, 4 କପରେ କପ ହବ କ୍ଷୀର। ତ ଏଇଠି ଫ୍ରେଣ୍ଡ ଆପଣଙ୍କୁ ବହୁତ ଅଳ୍ପ କ୍ଷୀର ଲାଗିଥାଏ, ବେଶୀ କ୍ଷୀର ଲାଗିନଥାଏ। ଯଦି ଆପଣ କ୍ୱାଣ୍ଟିଟି ଅଧିକ କରୁଛନ୍ତି ତ ଅଧିକ କ୍ଷୀର ଲାଗିବ। ଯଦି ଫ୍ରେଣ୍ଡ ଏଇଠି କ୍ୱାଣ୍ଟିଟି କମ କରୁଛନ୍ତି, ତ ସେଇ ଅନୁସାରେ ଆପଣଙ୍କୁ କ୍ଷୀର ଲାଗିବ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ କମ ଟାଇମରେ ଆମର କ୍ଷୀରି ରେଡି ହେଇଗଲାଣି। କେବଳରୁ କେବଳ ଏଇଠି ଫ୍ରେଣ୍ଡ ମୁଁ ଆପଣଙ୍କୁ ଦେଖିଦେଇଛି 6ରୁ 7 କପ୍। ମାନେ ଆପଣଙ୍କର ଯଦି ଗୋଟେ ଷ୍ଟିଲ ଗ୍ଲାସରେ ନଉଛନ୍ତି, ଯୋଉ ଗ୍ଲାସ ଆପଣଙ୍କୁ ମୁଁ ଏଇଠି ଦେଖେଇଥିଲି, ତ ସେଇ ଗ୍ଲାସରେ 1.5 ଗ୍ଲାସ ହବ କ୍ଷୀର ଲାଗିବ। ବହୁତ କମ ଟାଇମରେ ରେଡି ହେଇଯିବ। ଫ୍ରେଣ୍ଡ, ଆପଣଙ୍କ ପାଖରେ ଯଦି କ୍ଷୀର ନାହିଁ, ତ ଆପଣ ଫ୍ରେଣ୍ଡ ଏଇଠି ପାଣି ମଧ୍ୟ ୟୁଜ କରିପାରିବେ। ପାଣିରେ ବହୁତ ବଢିଆ ଭାବରେ ୟାକୁ ମଧ୍ୟ ବନେଇ ପାରିବେ। 2 କପ୍ କ୍ଷୀର ଦେଇକି ପାଣି ଆପଣ 4 କପ୍ ଦେଇକି ବନେଇ ପାରିବେ। ଏଇଠି ଫ୍ରେଣ୍ଡ ଆମେ ଦେଇଦବା ଚିନି। ଫ୍ରେଣ୍ଡ, ଚିନି ଏଇଠି ଆପଣଙ୍କ ହିସାବରେ ନିଅନ୍ତୁ, କେତେ ମିଠା କରିବା ପାଇଁ ପସନ୍ଦ କରୁଛନ୍ତି ସେଇ ହିସାବରେ ଫ୍ରେଣ୍ଡ ଆପଣ ଏଇଠି ଚିନି ନେଇପାରିବେ। ଏଇଠି ଫ୍ରେଣ୍ଡ ମୁଁ ଚିନି ନେଇଯାଇଥିଲି 4 ଚାମଚ ହବ। ଆଉ ପ୍ରଥମେ ଆମେ ଚିନି ଦେଇକି କ୍ୟାରମଲାଇଜ କରିଥିଲେ, ତେଣୁକରି ଫ୍ରେଣ୍ଡ ଦେଖିକି ଆପଣ ଚିନି ଦେବେ। ଲାଷ୍ଟ ଫ୍ରେଣ୍ଡ ମୁଁ ନେଇଯାଇଛି ଏଇଠି ଗୁଜୁରାତିର ଗୁଣ୍ଡ। ଆପଣ ଚାହିଁଲେ ଫ୍ରେଣ୍ଡ ଡାଇରେକ୍ଟ ଗୁଜୁରାତିକୁ ଡାଇରେକ୍ଟ ଖୋଲିକି ମଧ୍ୟ ପକେଇ ପାରିବେ, ନହେଲେ ଛେଚିକି ପକେଇ ପାରିବେ, ନହେଲେ ଡାଇରେକ୍ଟ ତାର ଗୁଣ୍ଡ କରିକି ପକେଇ ମଧ୍ୟ ପାରିବେ।
ତ ଏଇଠି ଫ୍ରେଣ୍ଡ, ମୁଁ ଡାଇରେକ୍ଟ ଗୁଜୁରାତିକୁ ଗୁଣ୍ଡ କରିଦେଇଥିଲି। ସେଇ ଗୁଣ୍ଡକୁ ଫ୍ରେଣ୍ଡ, ଏଇଠି ମୁଁ ଡାଇରେକ୍ଟ ଦେଇଥିଲି, ତାକି ବାସ୍ନାଟା ବହୁତ ବଢିଆରେ ଆସିବ। ଧ୍ୟାନ ଦେବେ ଫ୍ରେଣ୍ଡ, ସବୁବେଳେ ଗୁଜୁରାତିକୁ ଲାଷ୍ଟରେ ପକେଇବେ, ମାନେ କ୍ଷୀରି ହେଇ ଆସିବାର 5ରୁ 10 ମିନିଟ ବାକି ଥିବ, ସେଇ ଟାଇମରେ ଆପଣ ପକେଇବେ। ପକେଇଲେ ବହୁତ ବଢିଆ ଭାବରେ ବାସ୍ନା ଆସିଥାଏ। ଯଦି ଆପଣ ଆଗ ପକଉଛନ୍ତି ତ ବାସ୍ନା ହୁଏ ନାହିଁ। ତ ଏଇଠି ଫ୍ରେଣ୍ଡ, ୟାକୁ ଆପଣ ଘୋଡେଇକି କେବଳରୁ କେବଳ 2 ମିନିଟ ରଖିଦେବେ। 2 ମିନିଟ ପରେ ଏବେ ମୁଁ ଆପଣଙ୍କୁ ଲିଡ୍ ହଟେଇକି ଦେଖଉଛି, କେତେ ପରଫେକ୍ଟ ଆମର କ୍ଷୀରି ରେଡି ହେଇଯାଇଛି। ଆଉ ସବୁତକ ଆମେ ଯୋଉ ଚାଉଳ ପକେଇଥିଲେ, ଚାଉଳଟା ବହୁତ ବଢିଆ ଭାବରେ ଆମେ ମେଲ୍ଟ କରିଦେଇଥିଲେ, ତ ଆମକୁ ଫ୍ରେଣ୍ଡ ବେଶୀ ଟାଇମ ଲାଗିଲାନି। ଏଇଟା କମ ସେ କମ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଯଦି କହିବି, 15 ମିନିଟରୁ ମତେ ଅଧିକ ଲାଗେ ନାହିଁ। କେବଳରୁ କେବଳ ଫ୍ରେଣ୍ଡ, 15 ମିନିଟରୁ ମତେ ଅଧିକ ଲାଗେ ନାହିଁ। କମ ଲାଗିଥାଇପାରେ, କିନ୍ତୁ ଅଧିକ ଲାଗେ ନାହିଁ। ତ ଇଏ ଦେଖିପାରିଲେ ନା ଫ୍ରେଣ୍ଡ, ବହୁତ ହି ସହଜ, ସରଳ, ସୁନ୍ଦର ଉପାୟରେ କ୍ଷୀରିଟି ଆମର ବନି ଚାଲିଛି। ତ ଏବେ ଫ୍ରେଣ୍ଡ, ଏଇ ଷ୍ଟେଜରେ ଆମକୁ ପକେଇ ଦବାର ଅଛି ଆମର ଡ୍ରାଇ ଫ୍ରୁଟ। ଏଇଠି ଫ୍ରେଣ୍ଡ, ଆମେ କାଜୁ ଆଉ କିସମିସ ଯୋଉ ବନେଇକି ରଖିଥିଲେ, ସେଇ କାଜୁ କିସମିସକୁ ଆମେ ଏଇଠି ପକେଇଦବା। ୟାକୁ ଫ୍ରେଣ୍ଡ ପକେଇ ଦେଇକି ବହୁତ ବଢିଆ ଭାବରେ ସେ ଆପଣ ମିକ୍ସ କରିଦେବେ। ଆପଣ ଚାହିଁଲେ ଫ୍ରେଣ୍ଡ, ଡାଇରେକ୍ଟ ଗ୍ୟାସ ଟା ବନ୍ଦ କରିକି ବି ମଧ୍ୟ କାଜୁ କିସମିସ ପକେଇ ପାରିବେ। ତ ଏଇଠି ମୁଁ ଡାଇରେକ୍ଟ ଫ୍ରେଣ୍ଡ, ଗ୍ୟାସ ଟା ଅନ୍ ଅଛି, ମୁଁ କାଜୁ କିସମିସ ପକେଇକି ଥରେ ଘାଣ୍ଟି ଦେଇଛି। ଘାଣ୍ଟି ସାରିଲା ପରେ ଫ୍ରେଣ୍ଡ, ଏବେ ଆମେ ଗ୍ୟାସ ଟାକୁ ଚାଲନ୍ତୁ ଯିବା ବନ୍ଦ କରିବା। ଫ୍ରେଣ୍ଡ, ଆପଣଙ୍କୁ ଆଉ ଗୋଟେ ଜିନିଷ କହି ରଖିବା ପାଇଁ ଚାହିଁବି, ଆପଣ ଯଦି ଚାହୁଁଛନ୍ତି କ୍ଷୀରି ପୁରା ଏହିପରି ଭାବରେ ପରଫେକ୍ଟ ହବା ପାଇଁ, ତ ଆପଣଙ୍କୁ ଗୋଟେ ଜିନିଷ ଧ୍ୟାନ ଦେବାକୁ ପଡିବ। ଆପଣ ଯେତେ ବହଳିଆ ରଖିବା ପାଇଁ ଚାହୁଁଛନ୍ତି, ହେତିକିରେ ଆପଣ ବନ୍ଦ କରିବେନି। ଯଦି ଆପଣ ବନ୍ଦ କରୁଛନ୍ତି, ତ କ୍ଷୀରିଟା ପୁରା ବସି ଯାଇଥାଏ। ଥଣ୍ଡା ହେଲେ ପୁରା କ୍ଷୀରି ବସି ଯାଇଥାଏ। ତେଣୁକରି ଫ୍ରେଣ୍ଡ, ତାର 2ରୁ 3 ମିନିଟ ଥିବ, ଆପଣ କ୍ଷୀରିକୁ ବନ୍ଦ କରିବେ। ଇଏ ଦେଖିପାରୁଥିବେ ନା ଫ୍ରେଣ୍ଡ, ବହୁତ ହି ବଢିଆ ଭାବରେ ଆମର ଭୋଜି କ୍ଷୀରି ରେଡି ହେଇଯାଇଛି, ଯୋଉଟା କି ଆପଣ ପୂଜାରେ, ମାନେ ମନ୍ଦିରରେ କିମ୍ବା ଆପଣ ଏଇଟା ଭୋଜି ଭାତ ବାହାଘରରେ ଖାଆନ୍ତି, ସେଇ କ୍ଷୀରି ଫ୍ରେଣ୍ଡ ଏଇଠି ରେଡି ହେଇଯାଇଛି। ବିନା ଖୁଆରେ, ବିନା ଆପଣଙ୍କର ଏଇଠି ମିଲ୍କ ମେଡ ରେ, ବିନା ଅମୁଲରେ ମୁଁ ଏଇଠି ବନେଇକି ଦେଖେଇଛି ଆପଣଙ୍କୁ ପରଫେକ୍ଟ କ୍ଷୀରି। ତ ମୁଁ ଆଶା କରୁଛି ଫ୍ରେଣ୍ଡ, ଆପଣଙ୍କୁ ମୋର ଏଇ ଛୋଟିଆ ରେସିପିଟି ଭଲ ଲାଗୁଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେ ନାହିଁ। ଏହିପରି ଭାବରେ ନୂଆ ନୂଆ ରେସିପି ଆପଣଙ୍କ ସହିତ ମୁଁ ବହୁତ ହି ସାରା ଚ୍ୟାନେଲରେ ଅପଲୋଡ କରିଛି। ଯଦି ଆପଣ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଜଲ୍ଦି ଯାଇକି ଭିଜିଟ କରନ୍ତୁ ଆଉ ଆପଣ ନିହାତି ଭାବରେ ଦେଖିପାରିବେ ନୂଆ ନୂଆ କ୍ଷୀରିଠୁ ଆରମ୍ଭ କରି ମିଠାର ରେସିପି। ଏଇଠି ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖେଇ ଦଉଛି ତାର କନସିଷ୍ଟେନ୍ସି କେମିତି ଭାବରେ ଅଛି, କେତେ ବହଳିଆ ହେଇକି ଅଛି। ଆପଣ ଦେଖିପାରୁଥିବେ, ଠିକ ଯେମିତି ଭୋଜି ଭାତରେ ଖାଆନ୍ତି, ଠିକ ଫ୍ରେଣ୍ଡ ସେଇପରି ଭାବରେ ଆମର ଇଏ କ୍ଷୀରି ଅଛି। ଇଏ ଫ୍ରେଣ୍ଡ ବାହାରେ କମ ସେ କମ ଗୋଟେ ଦିନ ରହିଯିବ, କୌଣସି ପ୍ରକାର ଖରାପ ହବ ନାହିଁ। ନିହାତି ଭାବରେ ଫ୍ରେଣ୍ଡ ବନେଇକି ଖାଆନ୍ତୁ, ସଂକ୍ରାନ୍ତି ହଉ କିମ୍ବା ସେମିତି ଭଲ ଦିନରେ ବନେଇକି ଖାଆନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।